ଆପଣ ଦେଖିପାରୁଛନ୍ତି ପ୍ରକୃତିର କୋପ କେଉଁଠି ଏବଂ ପ୍ରକୃତିର କୋପ କିଛି ଏଭଳି, କେଉଁଠି ବାଦଲ ଫଟା ବର୍ଷା, କେଉଁଠି ବନ୍ୟାର ପ୍ରକୋପ, ତା ଭିତରେ ନଦୀ କେଉଁଠି, ରାସ୍ତା କେଉଁଠି, ଗାଁ କେଉଁଠି, ଜନବସତି କେଉଁଠି ଜାଣିବା କଷ୍ଟକର ହୋଇଯିବ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ଏବଂ ପାଣିର ପ୍ରଖର ସୁଅ ମଧ୍ୟ। ଏବଂ ଇଏ ପାଣିର ପ୍ରଖର ସୁଅକୁ ଯିଏ ପାଖରୁ ଦେଖିବ ସେ କୋଉଠି ନା କୋଉଠି ମନରେ ଭୟ ସଞ୍ଚାର କରିବ। ଇଏ ଭୟ ପରେ ବି କାହିଁକି ଲୋକେ ଦୁଃସାହସ କରୁଛନ୍ତି ସେ ପାଣିର ପ୍ରଖର ସୁଅ ଭିତରକୁ ପଶିବା ପାଇଁ? ଆଉ ବାରଣ ସତ୍ତ୍ୱେ ପାଣି ସହିତ ଖେଳୁଛନ୍ତି କାହିଁକି କିଛି ଅମାନିଆ? ପ୍ରଖର ସ୍ରୋତରେ ବି ବିପଦପୂର୍ଣ୍ଣ ଯାତ୍ରା ପାଇଁ ପଛାଉ ନାହାନ୍ତି କାହିଁକି ପିଲା? ପରିବାରକୁ ପଛ କରି ଜୀବନକୁ ମଣୁଛନ୍ତି ତୁଚ୍ଛ। ଜାଣି ଶୁଣି ବିପଦ ମୁହଁକୁ ଯିବା କିଭଳି ସାହସିକତା? ପ୍ରକୃତି ସହିତ ଖେଳିବା ଯେ ଘାତକ ତାହା ହିଁ ବୟାନ କରୁଛି ଚିତ୍ର। ବନ୍ୟାଞ୍ଚଳରୁ ଆସୁଛି ଆଉ ଗୋଟିଏ ପରେ ଗୋଟିଏ ଦୁଃଖଦ ଦୃଶ୍ୟ ବି। ମହେଶ୍ୱର ସ୍ୱାଇଁ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, କେଉଁଭଳି ଭାବେ ଲୋକେ ଦୁଃସାହସ କରିପାରନ୍ତି ଯେ ଯେଉଁଠି ଜଣାପଡ଼େନି ରାସ୍ତା କେଉଁଠି, ଘର କେଉଁଠି, ଗାଁ କେଉଁଠି, ଏଇଠି ବଜାର ଥିଲା, ଏଇଠି ମନ୍ଦିର ଥିଲା, ବେକେ ଉଚ୍ଚର ପାଣି, କେଉଁଠି ପ୍ରଖର ସୁଅ ରାସ୍ତା ଉପରେ ଚାଲିଛି, ଯେଉଁ ପଟେ ଗାଡ଼ିରେ ଗଲେ ଆପଣଙ୍କୁ ହୁଏତ ମୃତ୍ୟୁ କୋଳେ ନେଇପାରେ, ତାପରେ ବି ଜାଣି ଶୁଣି ଯାଉଛନ୍ତି ଏବଂ ଅନେକ ଶବ ମଧ୍ୟ ହେଇଯାଉଛନ୍ତି। ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ଏ ଦୁଃସାହସ କଣ ପାଇଁ?
ନମସ୍କାର। ଆପଣ ଭଲ ପ୍ରଶ୍ନଟି ପଚାରିଲେ। ଆମେ ମଧ୍ୟ ଡେଲି ଏ ପ୍ରକାର ନ୍ୟୁଜ୍ ଦେଖୁଛେ। ଆର କେତେ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ ହେଲା ଯେ ଇଗ୍ନୋରାନ୍ସ। ଲୋକମାନଙ୍କ ଭିତରେ, ୟଙ୍ଗ ମାସ୍ ମାନଙ୍କ ଭିତରେ ଇଗ୍ନୋରାନ୍ସ ରହିଛି। ସେମାନେ ଜାଣୁନାହାନ୍ତି ଯେ ଯୋଉ ଗାଡ଼ିଟିଏ ନେଇକି ପାଣି ଭିତରକୁ ପଶୁଛନ୍ତି ସେ ଗାଡ଼ିର ଶକ୍ତି କେତେ, ପାୱାର କେତେ, ରାସ୍ତାର କଣ୍ଡିସନ କ'ଣ, ପାଣିର ଲେବୁଲ କେତେ ଅଛି, ପାଣିର କରେଣ୍ଟ କେତେ ଅଛି, ଆଉ ଆ ଭିତରକୁ ପଶିଲେ ସେମାନେ କ୍ରସ୍ କରିପାରିବେ କି ନାହିଁ ସେ ବିଷୟରେ ସେମାନେ ଇଗ୍ନୋରାଣ୍ଟ। ଦ୍ୱିତୀୟ କଥାଟି ହେଉଛି କିଛି ଲୋକଙ୍କର ଡେୟାରିଂ ଆଟିଚ୍ୟୁଡ ଅଛି। ସେମାନେ କେବଳ ଡେୟାରିଂ ହେଇକରି କିଛି ହବ ନାହିଁ, ଗୋଟେ ଫଲ୍ସ କନଫିଡେନ୍ସକୁ ନେଇକରି ସେମାନେ ଏ ପ୍ରକାର ପଦକ୍ଷେପ ନେଉଛନ୍ତି। ଥାର୍ଡ ହେଉଛି କିଛି ଲୋକ ଇମ୍ପେସେଣ୍ଟ, ସେମାନେ ଅପେକ୍ଷା କରିବାକୁ ରାଜି ନାହାନ୍ତି। ମନେ କରନ୍ତୁ ଗୋଟେ ରାସ୍ତା ଉପରେ ପାଣି ଫ୍ଲୋ ହଉଛି, ପାଣିର କରେଣ୍ଟ କେତେ ଅଛି ଏବଂ ସେମାନେ ସେ ପାଣିକୁ ଗାଡ଼ି ନେଇ କ୍ରସ୍ କରିପାରିବେ କି ନାହିଁ, ଅନ୍ୟମାନେ ଯାଉଛନ୍ତି କି ନାହିଁ, ଏ ବିଷୟ କିଛି ଚିନ୍ତା ନ କରି କେମିତି ଶୀଘ୍ର ପଳେଇବେ, କେମିତି ଆଗ ପଳେଇବେ, କେମିତି ସେପଟେ ଯାଇ ପହଞ୍ଚିବେ, ଏ ପ୍ରକାର ଚିନ୍ତାଧାରା ନେଇକରି ସେମାନେ ପାଣି ଭିତରକୁ ପଶି ଯାଉଛନ୍ତି। ଆଉ ସବୁଠୁ ବଡ଼ କାରଣ ହେଲା ଯେ କୌଣସି ଡିଜାଷ୍ଟରକୁ 100% ଆମେ ଜାଣିଛେ ପ୍ରିଭେଣ୍ଟ କରିହେବ ନାହିଁ, କିନ୍ତୁ ଆମେ ଯଦି ଆୱାରନେସ୍ ସୃଷ୍ଟି କରିବା, ଯଦି ଯୋଉ ଜାଗାରେ ଆମେ ଜାଣିଛେ ପ୍ରତିବର୍ଷ ଏଇ ରାସ୍ତା ପାଣିରେ ବୁଡ଼ି ଯାଉଛି, ତ କୌଣସି ଭଲେଣ୍ଟିୟର ହଉ, ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ଗ୍ରାମ ପଞ୍ଚାୟତରୁ କୌଣସି କର୍ମଚାରୀ ହୁଅନ୍ତୁ, ଯଦି ସେଠି ଗୋଟେ ଆୱାରନେସ୍ ବୋର୍ଡ ଲଗେଇ ଦିଅନ୍ତେ କି ପାଣି ଭିତରକୁ ପଶନ୍ତୁ ନାହିଁ, କି କିଛି ଲୋକ ଗଦା ହେଲା ପରେ ସେ ପ୍ରିଭେଣ୍ଟ କରନ୍ତେ ଯେ ଯାଆନ୍ତୁ ନାହିଁ, ଏ ବାଟରେ ବିପଦ ରହିଛି, ତାହେଲେ ମଧ୍ୟ କିଛିଟା ପ୍ରିଭେଣ୍ଟ କରି ହୁଅନ୍ତା। କିନ୍ତୁ ୟାକୁ ଉପେକ୍ଷା କରି ଲୋକମାନେ ପଶୁଛନ୍ତି ଏବଂ ବିପଦରେ ପଡୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ଅନ୍ୟ ଏକ କଥା ମଧ୍ୟ ଉଠେ ଯେ ଯେତେବେଳେ ଅନେକ ସମୟରେ ରାସ୍ତାରେ ପ୍ରଖର ସୁଅ ଚାଲେ ଏବଂ ତାହା ଦିନ ଦିନ ଧରିକି ବି ରୁହେ, ଲୋକେ ଚିନ୍ତା କରନ୍ତି ଯାହାର ଗନ୍ତବ୍ୟସ୍ଥଳକୁ ଯିବାର ଥାଏ ଯେ ଆମେ କେତେ ଦିନ ଅପେକ୍ଷା କରିବୁ। ତ ତାର କୌଣସି ଟ୍ରିକ୍ ଅଛି କି ଯେ ସୁଅ କାଟିକି ମଧ୍ୟ ସେମାନେ ସୁରକ୍ଷିତ ଭାବେ ଯାଇପାରିବେ ଯେଉଁଠି ରାସ୍ତା ଉପରେ ପାଣି ଚାଲିଛି?
ନା, ରାସ୍ତା ଉପରେ ପାଣି ଚାଲିଛି ଯଦି ବେଳେବେଳେ ଆମେ ଭାବୁ ଯେ ଆମ ଗାଡ଼ିର ଯୋଉ ପାୱାର ସେ ଗୋଟେ ଶକ୍ତିର ଉତ୍ସ। ଲୋକମାନେ ଭାବନ୍ତି ଯେ ଆକ୍ସିଲରେସନ ଦେଲେ ଇଏ ମାଡ଼ିକି ଚାଲିଯିବ, ତାହା ନୁହେଁ। ଆମକୁ କେତେକା ଫ୍ୟାକ୍ଟର ତା ଉପରେ ନିର୍ଭର କରୁଛି ଯେ ଆପଣଙ୍କର ଗାଡ଼ିର ପାୱାର କେତେ, ଗାଡ଼ିର ହାଇଟ୍ କେତେ ଏବଂ ସେ ସମୟରେ ପାଣିର କରେଣ୍ଟ ଫ୍ଲୋ କେତେ ଅଛି। ଆଉ ଆପଣ ଯଦି ସେଇ ସମୟରେ ଗାଡ଼ି ଭିତରକୁ ନେଲେ ସେଠି ଗୋଟେ ବୟନ୍ସି ଇଫେକ୍ଟ କାମ କରେ।
ଆପଣଙ୍କର ଗାଡ଼ିର ଗ୍ରିପ୍ ଆଉ ଧରିକିରି ଚାଲିପାରେ ନାହିଁ। ଗାଡ଼ିର ସ୍ପିଡ ଠାରୁ ପାଣିର ସ୍ରୋତ ଅଧିକା ହେଇଯାଏ, ଯାହାଫଳରେ କି ଗାଡ଼ିଟାକୁ ଭସାଇ ନିଏ। ସେକେଣ୍ଡ କଥା ହଉଛି, ଯଦି ଗାଡ଼ିର height, silencer height, engine height ପାଣି ଲେବୁଲ ଠାରୁ ତଳେ ରହିଲା, ତାହେଲେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ ଅଧାରେ କିଛି ବାଟ ଗଲା ପରେ। ତେଣୁ ଲୋକ ଅଣ୍ଡନ ହେଇଯାଏ, ଗାଡ଼ିକି ବଞ୍ଚେଇବା ପାଇଁ ଚେଷ୍ଟା କରେ, ନିଜେ ଗାଡ଼ି ସାଙ୍ଗରେ ଭାସି ଯାଉଛି। ତେଣୁ ଏ ପରିସ୍ଥିତିରେ ତାର ଅଲ୍ଟରନେଟିଭ କିଛି ନାହିଁ। ଧରନ୍ତୁ ଗୋଟେ ଆପଣ ସକାଳେ ଏଇ ରୋଡରେ ଯାଇଥିଲେ ଏବଂ ଆପଣ ଭଲରେ ଯାଇଥିଲେ, କିନ୍ତୁ ଫେରିଲା ବେଳକୁ ୱାଟର କରେଣ୍ଟରେ ସେ ରାସ୍ତାର କିଛି ପୋର୍ସନ ଭାଙ୍ଗି ଯାଇଛି, ଯୋଉଟା ଆପଣ ଦେଖିପାରୁନାହାନ୍ତି। ତ ସେ ଜାଗାରେ ଯଦି ଆପଣ ଗାଡି ପୁରେଇଲେ ମଧ୍ୟ ସେ ଖାଲ ଦେହରେ ଅଜଣା ଭାବରେ ପଡିକିରି ପାଣିରେ ଭାସିଯିବେ। ତେଣୁ ଆର ଅଲ୍ଟରନେଟିଭ କିଛି ନାହିଁ, କେବଳ ହଉଛି ଯେ ଲୋକ ଅନ୍ୟ ବାଟ ଦେଇକି ଯିବାକୁ ପଡିବ, ନଚେତ ଡଙ୍ଗାରେ ଯିବାକୁ ପଡିବ କିମ୍ବା ବୋଟରେ ଯିବାକୁ ପଡିବ। କେବେ ଏ ପ୍ରକାର ସାହସ କରିବା କଥା ନୁହେଁ ଯେ ମୁଁ ମୋ ଗାଡି ଆମେ ପାଣିକୁ ଓଭର ପାୱାର କରିକିରି ମୁଁ ପହଞ୍ଚିଯିବି, ଏହା କେବେ ନୁହେଁ, ଏହା ସମ୍ଭବ ବି।
ପାଖାପାଖି ଆମେ ଦେଖୁଛୁ କେଉଁଭଳି ଭାବେ ଏକ 10 ଚକିଆ ଟ୍ରକ୍ ବି ଲେଉଟି ପଡୁଛି। ଯୁକ୍ତ ମହେଶ୍ୱର ସ୍ୱାଇଁ, କେତେ ଉଚ୍ଚତା ପର୍ଯ୍ୟନ୍ତ ପାଣି ଥିଲେ ଗାଡ଼ିରେ ଜଣେ ସାହସ କରିପାରିବ ସେଭଳି ସୁଅ ଭିତରେ ପଶିବା ପାଇଁ? ଯାହା ଆପଣ କହିଲେ ଠିକ ଯେ ଗାଡ଼ିର ଆକ୍ସେଲେଟର ଦବେଇ ଦେଲେ, ଗାଡ଼ିରେ ଆପଣଙ୍କର ପାୱାର ଅଛି ବୋଲି ଆପଣ ଭାବୁଛନ୍ତି ଯେ ଆପଣ ପ୍ରକୃତିକୁ ମାତ ଦେଇପାରିବେ, ତାହା କେବେ ସମ୍ଭବ ନୁହେଁ। ପ୍ରକୃତି ହିଁ ସବୁଠୁ ବଳବାନ। ତ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, କେତେ ଉଚ୍ଚରେ ପାଣି ଥିଲେ ଗୋଟିଏ ଗାଡ଼ିର, ମୁଁ ଜାଣିବାକୁ ଚାହିଁବି, ଚାରି ଚକିଆ ହେଉ କିମ୍ବା ଏଇଭଳି ଭାବେ ଟ୍ରକ୍ ହେଉ, ସେମାନେ ସେଥିରେ ପଶିଲେ ବିପଦ ନୁହେଁ?
କଥା ହଉଛି, ଆଧାରେ ଆପଣ ଦେଖିଥିବେ ମିଲିଟାରୀ ଗାଡି ସବୁ ବହୁତ ଇଞ୍ଜିନ ବୁଡିବା ପର୍ଯ୍ୟନ୍ତ ମଧ୍ୟ ପାଣିରେ ପଶିକି ବାହାରି ଯାଉଛି ଅନ୍ୟପଟେ। ସେ ତାର ଗାଡିର କାପାସିଟି ଉପରେ, ଇଞ୍ଜିନ ପାୱାର ଉପରେ ନିର୍ଭର କରେ ଏବଂ ତାର ସାଇଲେନ୍ସର ଗୁଡାକ ସବୁ ଉପରକୁ ହେଇଥାଏ, ଯାହାଫଳରେ କି ଇଞ୍ଜିନ ଭିତରେ ପାଣି ପଶିଯିବାର ଆଉ ଗାଡି ବନ୍ଦ ହେଇଯିବାର ସ୍କୋପ ନଥାଏ। କିନ୍ତୁ ଯଦି ଆପଣ ଗୋଟେ ସ୍ରୋତପୂର୍ଣ୍ଣ ଉପରେ ଗାଡିଟା ଚଲେଇବେ ଏବଂ ଗାଡି ଯଦି ଗାଡିର ବୟାନ୍ସି ଗୋଟେ, ଆପଣ ଜାଣିଛନ୍ତି ୱାଟର ଏକ୍ସର୍ଟସ ପ୍ରେସର ଅଲ୍ ସାଇଡରେ, ତ ଗାଡି ଯେତେବେଳେ ତା ଉପରେ ଚଢୁଛି, ୱାଟର ପ୍ରେସର ତାକୁ ଉପରକୁ ଟେକୁଛି। ଗାଡିର ଟାୟାର ଗୁଡା ଭିତରେ ଏୟାର ଅଛି ଆଣ୍ଡ ଏୟାରର ୱେଟ୍ ପାଣି ୱେଟ୍ ଠାରୁ କମ ଅଛି।
ଆଜ୍ଞା। ଓକେ।
ତେଣୁ ଗୋଟେ ବୟାନ୍ସି ଇଫେକ୍ଟ ସୃଷ୍ଟି ହୁଏ ଏବଂ ସେ ଗାଡିଟାକୁ ଭସେଇବାକୁ ଚେଷ୍ଟା କରେ ଏବଂ ୱାଟର କରେଣ୍ଟ ତାକୁ ଭସେଇ ନିଏ। ଆପଣ ଯେତେ ଓଜନିଆ ଗାଡି ପୁରାନ୍ତୁ ପାଣି ଭିତରେ, ଯେତେବେଳେ ସରପାସ କରିଯିବ, ତା ବୟାନ୍ସି ଇଫେକ୍ଟ ଆସିଯିବ, ତାହେଲେ ଗାଡି ଭସାଇ ନେବ।
କିନ୍ତୁ ସବୁ ପରେ ବି ଯୁକ୍ତ ମହେଶ୍ୱର ସ୍ୱାଇଁ, ଗାଡ଼ିର ସେ ପାୱାର ଥାଇକି ବି, ସାଇଲେନ୍ସର ପାଣିଠୁ ଉଚ୍ଚରେ ଥାଇକି ବି ପ୍ରକୃତିକୁ ଆକଳନ କରିବା ବା ପ୍ରେଡିକ୍ଟ କରିବା ମହା ମୁସ୍କିଲ। କେଉଁ ସମୟରେ ପାଣି ବଢୁଛି ଏବଂ ପାଣି ଯେ ତାର ବିପଦପୂର୍ଣ୍ଣ ବା ତାର କାୟା ମେଲାଇକି ରୂପ ଦେଖାଉଛି, ଯାହା ଯେକୌଣସି ମଣିଷକୁ ବିଚଳିତ କରିପାରେ, ଭୟଭୀତ କରିପାରେ। ସେଥିପାଇଁ କି ଯଦି ଏଭଳି ସୁଅ ଅଛି, ଅଣ୍ଟାଏ ଉଚ୍ଚର ପାଣି ଚାଲୁଛି, ତାହେଲେ ସେଥିରେ କମ ସେ କମ ଲୋକେ ଇଏ ଦୁଃସାହସ କରିବା କଥା ନୁହେଁ, କାହିଁକିନା ଅନେକ ମୂଲ୍ୟବାନ ଜୀବନ ଯାଉଛି ଏଇଭଳି ଦୁଃସାହସ ଦେଖେଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ।